ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କ ସହିତ ମିଠା ଖେଚୁଡ଼ିର ରେସିପି ସେୟାର କରିବି। ବହୁତ ଲୋକ ତ ଖେଚୁଡ଼ି ବନାନ୍ତି, କିନ୍ତୁ ଝୁରଝୁରା ଆଉ ଗୋଟି ଗୋଟି ଖେଚୁଡ଼ି କେମିତି ହେବ ସେଇଟା ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି। ତ କଡ଼େଇକୁ ମୁଁ ଗ୍ୟାସ୍ ଉପରେ ବସେଇ ଦେଇଥିଲି। କଡ଼େଇ ଗରମ ହେଲା ପରେ ମୁଁ ସେଥିରେ କିଛି ଦେଶୀ ଘିଅ ଦେଇଛି ଆଉ କିଛି ଗୋଟା ଗରମ ମସଲା ଦେଇଛି, ଟିକେ ଡାଳଚିନି ଆଉ ଟିକେ ଗୋଲମରିଚ ଆଉ ଗୋଟେ ଗୁଜୁରାତି, ତା ସାଙ୍ଗରେ କିଛି ଗୋଟା ଜିରା ମଧ୍ୟ ଦେଇଛି ଆଉ ଗୋଟେ ତେଜପତ୍ର ମଧ୍ୟ ଦେଇଛି। ତ ୟା ପରେ ଆମେ ଧୁଆ ହେଇଥିବା ଚାଉଳକୁ ପକାଇଦେବା ଆଉ ସେଥିରେ କିଛି ଧୁଆ ହେଇଥିବା ମୁଗ ଡାଲିକୁ ମଧ୍ୟ ପକାଇଦେବା। ତ ଏ ଦୁଇକୁ ଆମେ କିଛି ସମୟ ପାଇଁ ଭାଜି ନେବା ଆଉ ଘିଅ ସାଙ୍ଗରେ ଇଏ ଭଲ ଭାବରେ ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ କିଛି ହଳଦୀ ଗୁଣ୍ଡ ପକାଇଦେବା ଆଉ ହଳଦୀ ଗୁଣ୍ଡ ସାଙ୍ଗରେ ୟାକୁ ଭଲ ଭାବରେ ଭାଜିବା ଯେତେ ସମୟ ଯାଏଁ ୟାର କଲର୍ ଟିକେ ଚେଞ୍ଜ ନ ହେଇଯାଇଛି। ଦେଖନ୍ତୁ, ଚାଉଳର କଲର୍ ପୁରା ଚେଞ୍ଜ ହେଇଯାଇଛି, ଇଏ ଏବେ ହଳଦିଆ ଦେଖାଯାଉଛି। ଏବେ ସେଥିରେ ଆମେ ପାଣି ଦେବା। ତ ମୁଁ ଏଠି ଯେତେ ଚାଉଳ ନେଇଛି ତାର 2 ଗୁଣା ପାଣି ମଧ୍ୟ ଦେଇଛି। ତ ପାଣିର ଭାଗ ମାପ ଠିକ୍ ରଖିଲେ ଖେଚୁଡ଼ି ଝୁରଝୁରା ଆଉ ଗୋଟି ଗୋଟି ହେବ। ତ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଚିନି ମଧ୍ୟ ପକାଇଛି। ଆପଣଙ୍କୁ ଯେତିକି ମିଠା ଦରକାର ସେତିକି ଚିନି ନେବେ। ତ ୟାକୁ ଭଲ ଭାବେ ଘାଣ୍ଟି ନେଲା ପରେ ମୁଁ ୟାକୁ କିଛି ସମୟ ପାଇଁ ଘୋଡ଼େଇ ଦେବି। ତ କିଛି ସମୟ ଘୋଡ଼େଇଲା ପରେ ଆମେ ଏବେ ଦେଖିବା। ତ ଦେଖନ୍ତୁ, ଇଏ ଖେଚୁଡ଼ି 3 ଭାଗ ପ୍ରସ୍ତୁତ ହେଇଗଲାଣି ଆଉ ଭାଗେ ପ୍ରସ୍ତୁତ ହେବ। ତ ଏବେ ମୁଁ ଏଥିରେ କିଛି କୋରା ନଡ଼ିଆକୁ ପକାଇଦେବି। ତ ଖେଚୁଡ଼ିରେ ନଡ଼ିଆର ଟେଷ୍ଟ ବହୁତ ଭଲ ଲାଗେ, ନଡ଼ିଆ ନିହାତି ପକାଇବେ। ଆପଣ ଚାହିଁଲେ ଏଥିରେ କାଜୁ କିସମିସ୍ ମଧ୍ୟ ଭାଜିକି ପକାଇ ପାରିବେ, କିନ୍ତୁ ମୁଁ ଏଠି କେବଳ ନଡ଼ିଆ ପକାଇଛି। ତ ଆକୁ ଭଲ ଭାବରେ ମିଶାଇ ଦେଲା ପରେ ମୁଁ ପୁଣି କିଛି ସମୟ ପାଇଁ ଆକୁ ଢାଙ୍କିକି ରଖିଦେବି। କିଛି ସମୟ ପରେ ଦେଖନ୍ତୁ, ପାଣି ପୁରାପୁରି ଶୁଖିଯାଇଛି ଆଉ ଖେଚୁଡ଼ି କେତେ ଗୋଟି ଗୋଟି ଆଉ ଝୁରଝୁରା ମଧ୍ୟ ହେଇଯାଇଛି। ତ ପାଣିର ଭାଗ ମାପ ଯଦି ଠିକ୍ ରହିବ, ଏହିଭଳି ଭାବରେ ଖେଚୁଡ଼ି ଗୋଟି ଗୋଟି ଆଉ ଝୁରଝୁରା ହେବ। ତ ଦେଖନ୍ତୁ, ଏବେ ଭଲ ଭାବରେ ଆମର ଖେଚୁଡ଼ି ପ୍ରସ୍ତୁତ ହେଇଯାଇଛି। ଆଉ ସେଥିରେ ଶେଷକୁ ମୁଁ କିଛି ଦେଶୀ ଘିଅ ପୁଣି ପକାଇଦେବି। 1ରୁ 2 ଚାମଚ ମୁଁ ଏଠି ଦେଶୀ ଘିଅ ପକାଇଛି। ତ ଦେଶୀ ଘିଅର ବାସ୍ନା ଏଥିରେ ବହୁତ ଭଲ ଆସେ। ତ ଶେଷକୁ ଟିକିଏ ଦେଶୀ ଘିଅ ନିହାତି ପକାଇବେ। ଆଉ ମୁଁ ଏବେ ଭଲ ଭାବରେ ଆକୁ ଘାଣ୍ଟିକି ପୁଣି କିଛି ସମୟ ପାଇଁ ଘୋଡ଼େଇ ଦେବି। ତ କିଛି ସମୟ ପାଇଁ ଘୋଡ଼େଇ ଦେଲେ ଖେଚୁଡ଼ିରେ ଦେଶୀ ଘିଅର ବାସ୍ନା ବହୁତ ଭଲ ଭାବରେ ଆସେ ଆଉ ତା'ର ଟେଷ୍ଟ ମଧ୍ୟ ପୁରା ବଦଳିଯାଏ। ତ ଆମର ମିଠା ଆଉ ଝୁରଝୁରା ଖେଚୁଡ଼ି ବହୁତ ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ମୁଁ ଏବେ ୟାକୁ ଏକ ପ୍ଲେଟ୍ରେ ବାଢ଼ି ନେବି, ତା ସାଙ୍ଗରେ କିଛି ଡାଲମା ବି ନେବି। ଆଉ ଆପଣ ଯଦି ଚାହିଁବେ ଏଥିରେ ଟମାଟୋ ଖଟା, ଆଚାର, ସାଲାଡ଼ ଏସବୁ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ତ ଥରେ ନିଶ୍ଚୟ ବନେଇକି ଦେଖନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ କେମିତି ଲାଗିଲା। ତ ଆଉ ଏକ ନୂଆ ରେସିପି ସହିତ ମୁଁ ଆପଣମାନଙ୍କ ପାଖକୁ ଆସିବି, ସେତେବେଳ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ।